ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଦୁର୍ଗା କହିବେ, ଦେଖ ତୋ ଚୁଟି କେମିତି ଅସଜଡ଼ା ହେଇଛି। ତୁ କ'ଣ ଭୁଲିଗଲୁ କି ତୁ ଏ ଘରର ଚାକରାଣୀ ବୋଲି? ତୋ ମୁହଁ ପୁରା କଳା ପଡ଼ିଯାଇଛି। ମୋ ଉତ୍ତର ଅପେକ୍ଷା ତୋତେ ଏବେ ଶୋଇବା ଦରକାର। ରୁହି କହିବେ, ଏଇ ମୋ କଥା ଶୁଣ। ଚିକି କହିବେ, ଏଇ ତୁ ଆଗେ ମୋ କଥା ଶୁଣ। ତାପରେ ରାମ ଲୁଚିକି ଭାବୁଥିବେ, ଏବେ ଜାଣିକି ଲାଗୁଛି ବାଘୁଣୀ ତା ଶିକାର କରିବ। ମୁଁ ଛାଡ଼, ଆଉ I am proud of you Chiki. ମୁଁ ସେ ପର୍ଯ୍ୟନ୍ତ ଏନ୍ଜୟ କରୁଛି। ତାପରେ ଚିକି କହିବେ, ଏଇ ତୁ ସିନା ଚିକିର ମର୍ଡ଼ର କେସ୍ରେ ଫସିଗଲୁ, ହେଲେ ମୋ କିଡ଼ନାପିଂ କେସ୍ରେ ତୁ ଜେଲ୍ ଯାଇପାରୁ। ଆଉ ତୁ କ'ଣ ଭାବିଥିଲୁ, ତୁ ଥରେ ଜିତିଗଲୁ ବୋଲି ସବୁବେଳେ ଜିତିଯିବୁ? ତୁ ଏବେ ହାରିବା ପାଇଁ ରେଡ଼ି ହେଇକି ଥା, ଆଉ ତୁ ସେଦିନ ବହୁତ ପସ୍ତେଇବୁ। ତାପରେ ରୁହି କହିବେ, ହେ ପସ୍ତେଇବୁ ତ ତୁ, ମୁଁ ତୋର ଅସଲ ରୂପ ସମସ୍ତଙ୍କ ଆଗରେ ଖୋଲିଦେବି। ତୁ ଚିକି ବୋଲି ପ୍ରୁଭ୍ କରିଦେବି। ସେଇଦିନ ଆଈ ତୋତେ ଗଳା ଧକ୍କା ଦେଇକି ଏଇଠୁ ବାହାର କରିଦେବେ। ତାପରେ ଚିକି ହସିବାକୁ ଲାଗିବେ। ତାପରେ ରୁହି କହିବେ, ହସ ହସ ହସ, ଯେତେ ପାଗଳିଙ୍କ ଭଳିଆ ହସିବା କଥା ହସ। ଏ ହସ ମୁଁ ତୋର ବହୁତ ଜଲ୍ଦି ଗାୟବ କରିଦେବି। ତୁ ଯେତିକି ନିଜକୁ ଚାଲାକ ଭାବୁଛୁ ନା, ସେତିକି ତ ଚାଲାକ ତୁ ନୁହଁ। କାହିଁକିନା ଯଦି ତୁ ସେତିକି ଚାଲାକ ହେଇଥାନ୍ତୁ, ତୁ ଏବେ ମୋ ସହିତ ଲଢ଼ିନଥାନ୍ତୁ। ତୋତେ କ'ଣ ଲାଗୁଛି, ମୋତେ ମୋ ସହିତ ଲଢ଼ିଲେ ତୁ ରାମକୁ ପାଇଯିବୁ? ଯଦି ଚାଲାକ ହେଇଥାନ୍ତୁ, ତୁ ରାମକୁ ଏପର୍ଯ୍ୟନ୍ତ ସତ କହିସାରନ୍ତୁଣି। ଆଉ ସେ ତୋତେ ମୁଁ ବହୁତ ଜଲ୍ଦି ଏକ୍ସପୋଜ୍ କରିବି। ଆଉ ସେ ବୁଢ଼ୀ ତ ସେଇଆ ଶୁଣିବ ନା, ଯାହା ମୁଁ କହିବି, ଯାହା ମୁଁ ଦେଖେଇବି। ତାପରେ ଦୁର୍ଗା କହିବେ, ଯେମିତି ତୁ ସିଆ ବୋଲି ମୁଁ ପ୍ରୁଭ୍, ସିଆ ନୁହେଁ ବୋଲି ମୁଁ ପ୍ରୁଭ୍ କରିପାରିବିନି, ସେମିତି ମୁଁ ଚିକି ବୋଲି ତୁ ପ୍ରୁଭ୍ କରିପାରିବୁନି। Got it? ତାପରେ ଚିକି କହିବେ, ତୋ ଗାଲ ତ ପୁରା ଜଳିକି ପୁରା ଗରମ ହେଇଗଲାଣି। ୱେଟ୍, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ତୋ ଗରମ ତ୍ୱଚାକୁ କେମିତି ଥଣ୍ଡା କରିବି। ପାଣି ଆଣିକି ତାଙ୍କ ମୁହଁରେ ଢାଳିଦେବେ। ରୁହି କହିବେ, ଚିକି। ତାପରେ ଚିକି କହିବେ, କୁଲ୍ କୁଲ୍, ଜଷ୍ଟ କୁଲ୍, ମୁଁ ତ ତୋର ଭଲ ପାଇଁ କରିଛି ନା, ଏବେ ତୋତେ ଭଲସେ ନିଦ ହେବ। ତାପରେ ରୁହି ରାମଙ୍କର ବୋର୍ଡ଼ ଦେଖିବେ ଆଉ ସେ ସ୍କ୍ରିନ୍ ପାଖକୁ ଯିବେ, ହେଲେ ସେଠି ରାମ ନଥିବେ। ତାପରେ ଚିକି ଦେଖିବେ ରାମ ଆର ସାଇଡ଼୍ରେ ଅଛନ୍ତି। ତାପରେ ସେ ରୁହି ପାଖକୁ ଯିବେ, ହାତକୁ ଟାଣି ଟାଣି ଆଣିବେ, କହିବେ, ଏବେ ଯେତେବେଳେ ଯୁଦ୍ଧ ଆମ୍ନା ସାମ୍ନା ହେଉଛି, ତାହେଲେ ନିଜକୁ ପ୍ରସ୍ତୁତ କର। ତାପରେ ମଇଦାନକୁ ଓହ୍ଲା, ଆଉ ଯେଉଁଟା ତୋର ନୁହଁ ସେସବୁର ଦୂରକୁ ଯିବା ପାଇଁ ରେଡ଼ି ହେଇକି ଥା। ତୋ ଧମକକୁ ମୁଁ ଡରିନି ଚିକି, ତୁ ମୋଠୁ ଜିତି ପାରିବୁନୁ, କାହିଁକିନା ତୁ ସବୁବେଳେ ହାରି ଆସିଛୁ। ଏବେ ତୋ ସତ ସହିତ ଏବେ ଗୋଟେ ଲଢ଼େଇ, ଆଉ ତୋ ସତ ତୋ ଗୋଟେ ଭୁଲ ହିଁ ପ୍ରୁଭ୍ କରିଦେବ। ତୁ ଚିକି, ଦୁର୍ଗା ନୁହଁ। Now you be ready. ତୁ ଜନ୍ମ ହେଇଛୁ ଖାଲି ଅନାଥ ହେଇକି ରହିବୁ ବୋଲି। ନା ତୋ ପରିବାର, ନା ରାମ, ନା କେହି ବି ତୋତେ ମିଳିବେ। ଏଇଟା ହେବ ମୋ ପାଇଁ ଅସ୍ତ୍ର, ଆଉ ସେ ଅସ୍ତ୍ର ମୁଁ କେବେ ତୋ ହାତରେ ମାରିବାକୁ ଦେବିନି ରୁହି। ମୁଁ ବହୁତ ଟାୟାର୍ଡ଼ ଅଛି, ମୁଁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ମୁଁ ବି ଚାହୁଁନି ତୋ ସାଙ୍ଗରେ ଟାଇମ୍ ୱେଷ୍ଟ କରିବାକୁ। ତାପରେ ସେ ଡୋର୍ ପକାଇଦେବେ। ତାପରେ ଚିକି ରାମକୁ ଖୋଜିବେ, କହିବେ, ଇଂଲିଶ ମିଡ଼ିୟମ୍। ତାପରେ ରାମ କହିବେ, ହେଇ ମୁଁ ଆସିଗଲି। ତାପରେ ଚିକି କହିବେ, ହେ ମମି। ମମି ତ ଆସିପାରିଲେନି, ହେଲେ ଆଜ୍ ଅଲୱେଜ୍ ମୁଁ ଆସିଗଲି, କିନ୍ତୁ ମୁଁ ଏବେ ତୁମକୁ ସବୁବେଳେ ସାଇତିକି ରଖିବି। ତାପରେ ଚିକି କହିବେ, ହଉ ତୁମେ ଏବେ ଯାଅ ଇଂଲିଶ ମିଡ଼ିୟମ୍, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ରାମ କହିବେ, ତୁମ ନାଁରେ ତ କେସ୍ ଦେବା କଥା। କେସ୍ କ'ଣ ପାଇଁ? ରୋମାଣ୍ଟିକ୍ ମୁଡ଼୍ ମର୍ଡ଼ର ପାଇଁ। ଆଚ୍ଛା, ମୁଁ ଯଦି ଦୋଷ କରିଛି ତାହେଲେ ମୋ ଶାସ୍ତି ଶୁଣାଇ ଦିଅ। ତାପରେ ରାମ କହିବେ କି ତୁମ ଶାସ୍ତି ହେଉଛି ତୁମେ ତୁମ ସ୍ୱାମୀ ହଜବେଣ୍ଡଙ୍କ ସାଙ୍ଗରେ ସବୁବେଳେ ପାଖରେ ରହିବ। ତାପରେ ରାମ ଦୁର୍ଗାଙ୍କୁ ଫ୍ଲାଇଂ କିସ୍ ଦେଉଥିବେ, ମାଧବୀ ତାର ଫଟୋ ଉଠେଇଦେବେ, କହିବେ, ଜିଟିପିଟି ଜିଟିପିଟି, କଂଗ୍ରାଚୁଲେସନ୍। ତାପରେ ରୁହି କହିବେ, କ'ଣ ପାଇଁ? ଆରେ ରାମ, ତୋ ଭିତରେ କ'ଣ ଚାଲିଛି ମୁଁ କ'ଣ ଜାଣିନି? ମୁଁ ବୁଝୁଛି ତୋତେ ଖରାପ ଲାଗୁଛି, ହେଲେ ଫଟୋକୁ ତ ତୁ ଲୁଚେଇ ପାରିବୁନି ନା। ତାପରେ ରୁହି କହିବେ, ହେଲେ ୱିଣ୍ଡୋ ତ। ତାପରେ ମାଧବୀ କହିବେ, ତା ମାନେ ଇଏ ଦୁର୍ଗାକୁ ଫ୍ରେଞ୍ଚ କିସ୍ ଦେଉଛି? ନାଇଁ, ସେ ଦୁର୍ଗା ନୁହଁ, ଚିକି। ଚିକି ସେ ପୁଣି ଫେରିଛି, ସେ ଏବେ କାହାକୁ ଛାଡ଼ିବନି। ସବୁ ସରିଗଲା ଲୋ ମା। ତାପରେ ରୁହି କହିବେ, କିଛି ସରିନି ଆଣ୍ଟି, ଏବେ ତ ଷ୍ଟାର୍ଟ ହେଲା। ମୁଁ ଜାଣିନଥିଲି ରାମ ବି ମିଶିଛନ୍ତି ତା ସହ।